ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ତପସ୍ୱିନୀ। ଜମୁଛି ପୋଡ଼ାଶୁଳ କାଳୀପୂଜା ମହୋତ୍ସବ। 55 ବର୍ଷରେ ବାଲେଶ୍ୱର ଜିଲ୍ଲା ପ୍ରସିଦ୍ଧ ପୋଡ଼ାଶୁଳା କାଳୀପୂଜା ଓ ମହୋତ୍ସବ ମହାଡ଼ମ୍ବରରେ ଅନୁଷ୍ଠିତ ହୋଇଯାଇଛି। ବାଲେଶ୍ୱର ଜିଲ୍ଲା ପ୍ରସିଦ୍ଧ ପୋଡ଼ାଶୁଳ କାଳୀପୂଜା ବାଲେଶ୍ୱର ଜିଲ୍ଲା ନୀଳଗିରି ତହସିଲ ଅନ୍ତର୍ଗତ ପୋଡ଼ାଶୁଳ ବଜାରରେ ମହାଡ଼ମ୍ବରରେ ଅନୁଷ୍ଠିତ ହୋଇଯାଇଛି ମା କାଳୀଙ୍କ ପୂଜା। ଚଳିତ ବର୍ଷ ସୁନ୍ଦର ସାଜସଜ୍ଜା ଏବଂ ଆକର୍ଷଣୀୟ ଆଲୋକରେ ସଜେଇ ହୋଇଛି ପୋଡ଼ାଶୁଳ ବଜାର। ଏବର୍ଷ ପୌରାଣିକ କୁଞ୍ଜଗୁଡ଼ିକ ଆକର୍ଷଣର କେନ୍ଦ୍ରବିନ୍ଦୁ ହେବ ବୋଲି ବଜାର କମିଟିର ସମ୍ପାଦକ କହିଛନ୍ତି। ଦୀର୍ଘଦିନ ହେଲା ବାହାରି ଅଞ୍ଚଳର କାରିଗରଙ୍କ ଦ୍ୱାରା ମା କାଳୀଙ୍କ ମୂର୍ତ୍ତି ଏବଂ କୁଞ୍ଜଗୁଡ଼ିକ ତିଆରି ହୋଇଥିବା ଦେଖିବାକୁ ମିଳିଛି। କାଳୀପୂଜା କମିଟି ଏବଂ ବଜାର କମିଟି ପକ୍ଷରୁ ମିଳିତ ଭାବରେ ହୋଇଥିବା ବେଳେ ପୋଡ଼ାଶୁଳ ମା କାଳୀପୂଜା କମିଟିର ସଭାପତି ଓ ସମ୍ପାଦକ ପ୍ରମୁଖ ଉକ୍ତ ପୂଜାରେ ଉପସ୍ଥିତ ରହି ସହଯୋଗ କରୁଥିବା ଦେଖିବାକୁ ମିଳିଛି। ଦୀର୍ଘ 21 ଦିନ ଧରି ଚାଲିବାକୁ ଥିବା ମେଳାରେ ବହୁତ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିବ ବୋଲି କମିଟିର କର୍ମକର୍ତ୍ତାମାନେ କହିଛନ୍ତି। ବହୁ ଦୂରାଦୂରାନ୍ତରରୁ ହଜାର ହଜାର ସଂଖ୍ୟାରେ ଲୋକଙ୍କ ଭିଡ଼ ଲାଗି ରହିଛି। ପୋଡ଼ାଶୁଳ କାଳୀପୂଜାରେ ସମସ୍ତଙ୍କ ମନ ମୋହୁଛି ବାହାନଗାରେ ହୋଇଥିବା ରେଳ ଦୁର୍ଘଟଣାର କୁଞ୍ଜ। ସବୁଠାରୁ ବଡ଼ କଥା, ବାହାନଗା ଟ୍ରେନ୍ ଦୁର୍ଘଟଣାରେ ପ୍ରାଣ ହରାଇଥିବା କୁଞ୍ଜ ମାନଙ୍କୁ ଶ୍ରଦ୍ଧାଞ୍ଜଳି କରିବା। ଜିଲ୍ଲା ପ୍ରତିନିଧି ଦେବାଶିଷ ଦାସଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।